ନମସ୍କାର ଫ୍ରେଣ୍ଡସ୍, ଏଇଟା ଟିକେ କେଉଁ ମାଛ ଆପଣ କମେଣ୍ଟରେ କୁହନ୍ତୁ ତ। ମୁଁ ତ ଜାଣିନି, ହେଲେ ବି ମୁଁ କିଣି ଆଣିଛି। ଇଏ ମା କ'ଣ ମୋତେ କିଛି କାମ କରି ଦେଉଛି? ୟାକୁ ଶୋଇଲି, ଶୋଇଲା ପରେ ଯାଇକି ଇଏ ମାନେ ମୁଁ ଯାହା କାମ କରିବି। ଦେଖନ୍ତୁ, ୟାକୁ ଶୋଇ ଦେଇକି, ଶୋଇ ଦେଇଛି, ପୁରା ଶୋଇଛି ତ ଦେଖି, ତାପରେ ଯାଇ କାମ କରିବା। ଶୋଇଥାଉ। ତାପରେ ଶୋଇ ଦେଇକି ତାକୁ ମାଛ ତ ଗୋଟା ଦେଇଥିଲେ। ମୁଁ କହିଲି ଯେତେ ଭାଇ କେଳେଇକି ଦିଅନ୍ତୁ, କେଳେଇଲେ। କହିଲେ ଗୋଟେ ମାଛ 250, କମ୍ କେଳେଇକି ଦେବି ତ। ତାପରେ ମୁଁ କହିଲି ହଉ ଦିଅ, ଫାଷ୍ଟ ଆଜି କେଳେଇବି ବଡ଼ ମାଛ। ଏମିତି କେଳେଇକି ଆଣିଥିଲି। ତାକୁ ଲୁଣ ହଳଦୀ ଦେଇକି ଘୋଡ଼େଇକି ରଖିଦେଇଥିଲି। ମାନେ ଶୋଇକି ଗଲି, ମାଛ କାଟିକି ଧୋଇକି ଆଣିଲା ବେଳକୁ ଉଠି ସାରିଲାଣି। ତାହେଲେ ଭାବିପାରୁଥିବେ ଆଉ ନିଦ କେମିତିକା। ବହୁତ କମ୍ ଟାଇମ୍ ସିଏ ଶୁଏ। ମାନେ ବହୁତ କଷ୍ଟରେ ମୁଁ ମାନେ ସବୁ କାମ ଦିନରେ କରେ। ମାନେ 15-20 ମିନିଟ୍ ଶୋଇବା ତା ପାଖେ ମାନେ ବହୁତ କଷ୍ଟ। ଶୋଇଥିବ କି ନାହିଁ, ତୁ ଗୋଟେ କାମ ସାରିକି ଆସିଥିବୁ କି ନାହିଁ, ପୁଣି ଉଠି ସାରିବନି ସିଏ। ଦେଖନ୍ତୁ, ଏତେ ତାର ଉଠିକି ଚଲେଇଛି କାମ ଆଉ।
ଆଚ୍ଛା ଆଚ୍ଛା, ନନ୍ଦ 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 ନଙ୍ଗୁଲି ଗାନ୍ଧୀ ନନ୍ଦ ନନ୍ଦ।
ଥାପୁଡ଼ିଲେ ବି ସେ ଆଉ ଶୁଉନି।
ନନ୍ଦ ନନ୍ଦ।
ନିଦ ଆସୁନି। ତାପରେ ତାକୁ ଟିକେ ତାର ଗୁଣ୍ଡ ଖାଇବାକୁ ଦେଇ ଦେଇକି ତାକୁ ଛାଡ଼ିଦେଲି ଖେଳିବା ପାଇଁ। ତାର ଖେଳୁଥିଲା ଯାଇକି ବାହାରେ, ବାନ୍ଧି ଦେଇକି ମୁଁ ତାକୁ ରୋଷେଇ କରେ। ତ ଯାଇକି ମାଛକୁ ଲୁଣ ହଳଦୀ ଦେଇକି ତ ଛାଡ଼ି ଦେଇଥିଲି କିଛି ସମୟ। ତାପରେ ଭାଜି ନେଇଛି। ତ ଇଏ ପୁରା ଲାଲ ହେବା ଯାଏଁ ଭାଜିଲି। ଦେଖନ୍ତୁ, ପୁରା ଲାଲ ପଡ଼ିବା ଯାଏଁ ମୁଁ ତାକୁ ଭାଜୁଥିଲି। ତାପରେ ଆଉ ଦୁଇଟା ତାର ମୁଣ୍ଡ ଥିଲା, ତାକୁ ମଝିରେ ଫାଳ କରିଦେଇକି, ସେମାନେ କୁହନ୍ତି ଯେ ମୋର ମସଲା ଦେଇ କରିବୁ ବୋଲି, ମୁଁ ତାକୁ ମସଲା ଦେଇକି ମୁଣ୍ଡ ଭାଜି ଦେଇଥିଲି। ତାପରେ ଆଳୁକୁ କାଟିକି ତାକୁ ବି ଭାଜି ନେଇଥିଲି। ଇଏ ବି ଲାଲ ପଡ଼ିବା ଯାଏଁ ତାକୁ ଭାଜୁଥିଲି। ଏଇଠି ପୁରା ଆଳୁ ବି ମୋର ସିଝିଗଲାଣି। ତାପରେ ଏଇଠି କରେଇରେ କିଛି ଚିନି ଦେଇଥିଲି। ଇଏ ପୁଣି ତାର ଲାଲ କଲର୍ ଆସିବା ଯାଏଁ ତାକୁ ଚାହିଁଥିଲି। ପିଆଜ ତାପରେ ପକାଇ ଦେଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯାଇ ମସଲା ପକାଇବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଏଇଟା ମୁଁ ଯେହେତୁ ଖଟା ମାନେ ଆମ୍ବୁଲ ଦେଇ କରିବି, ତ ଅଳ୍ପ ମସଲା ଦେଇଥିଲି ଆଉ ସୋରିଷ ଦେଇଥିଲି। ତାକୁ ଭଲସେ କଷି ନେଲି। ତାକୁ ଢାଙ୍କି ଦେଇଥିଲି, ମସଲା ସିଝିବା ପାଇଁ ଢାଙ୍କି ଦେଇଥିଲି। ତାପରେ ଏଇଠି ମସଲା ମୋର ପୁରା ହେଇଗଲାଣି ଏଇଠି। ତାପରେ ମୁଁ ଦୁଇଟା ଆମ୍ବୁଲକୁ ତା ସହ ମିଶାଇ ନେଇଥିଲି। ଆମ୍ବୁଲ ହେଇଗଲା ପରେ ମୁଁ ତାକୁ ଆଳୁ ଦେଇ ଦେଇଛି। ତାପରେ କିଛି ସମୟ କଷିଲା ପରେ ଆଳୁକୁ, ତାପରେ ମୁଁ ତା ଦେହରେ ପାଣି ଆଡ଼୍ କଲି। ତାପରେ ଲୁଣ ଦେଇକି ପୁଣି ଛାଡ଼ିଦେଲି କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ମୁଁ ମସଲା ଗରମ ମସଲା ଟିକେ ପକାଇ ଦେଇଛି। ତାପରେ ଟିକେ ଫେଣ୍ଟି ନେଲି। ଗରମ ମସଲା ଫେଣ୍ଟିଲା ପରେ, ଟିକେ ବହଳିଆ ହେଇ ଆସିଲା ପରେ ମାଛ ତାକୁ ଢାଙ୍କି ଦେଇଥିଲି ମୁଁ। ପୁଣି ଢାଙ୍କି ଦେଲା ପରେ ମାଛ ଯେଉଁ ଏଠି ମୁଁ ଏପଟେ ଭାଜିକି ରଖିଥିଲି। ଆମର ବେଶୀ ଝୋଳରେ ଖାଇବା ପାଇଁ ପସନ୍ଦ କରନ୍ତିନି, କାହିଁକିନା ଭଜା ମାଛ ଥିଲେ ସବୁ ଅଛି। ସେଇପାଇଁ ମୁଁ ମାତ୍ର ଦୁଇଟା ପକାଇଥିଲି। ଦୁଇଟା ମାଛର ମୁଁ ଝୋଳ କରିଦେଇଛି, ଆଉ ସବୁ ଭାଜିକି ରଖିଥିଲି। ତାପରେ ତାକୁ ବି ଢାଙ୍କି ନେଇଥିଲି। ତାପରେ ଏଇଠି ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଯାଇଥିଲା। ତାପରେ ଏଇଠି ଆମେ ଖୁମ୍ବ ଆଳୁ ଭାଜିଥିଲି।